ଗରୁଡ଼ ଅଛନ୍ତି, ନାରାୟଣ ଆଣିଛନ୍ତି। ପୁରା ପାହାଡ଼ ପାଖରେ ଅଛି, ପାହାଡ଼ ଏଠି। କେତେ ବଡ଼ ମାଛ! ନମସ୍କାର, ଜୟ ଜଗନ୍ନାଥ, welcome to my channel. ଆଜି ଚିଲିକା ବୁଲିଯିବା ଆଉ ଚିଲିକାରେ କିଛି ମନ୍ଦିର ଦେଖିଯିବା ଆଉ ଚିଲିକାରେ ଥିବା ମାଛମାନଙ୍କ କିଛି କିଛି ମାଛମାନଙ୍କୁ ଦେଖିବା। ଚାଲନ୍ତୁ। ଏଇଟା ମହାବୀର ମନ୍ଦିର, ଚିଲିକାର ପୁରା ରୋଡ଼ ସାଇଡ଼ରେ ଅଛି, ଡାହାଣ ପଟେ। ବଢ଼ିଆ ଜାଗାଟା ହେଇଛି, ଜୁମ୍ କରିଦିଏ। ଗରୁଡ଼ ଅଛନ୍ତି, ନାରାୟଣ ଅଛନ୍ତି। ସେ ଆଗରେ ବି ଗୋଟେ ମନ୍ଦିର ଅଛି। ଆମେ ବାଲୁଗାଁ ପହଞ୍ଚୁ ପହଞ୍ଚୁ ଗୋଟେ ମା ଦୁର୍ଗାଙ୍କର ଗୋଟେ ମନ୍ଦିର ଦେଖିଲୁ, ବହୁତ ବଢ଼ିଆ ହେଇଛି, ପାହାଡ଼ ପାଖରେ ପୁରା ହେଇଛି। ଆଉ ଦେଖନ୍ତୁ ସେ ମନ୍ଦିର ପୁରା ପାଖକୁ ଆଣିଛି, ପୁରା ପାହାଡ଼ ପାଖରେ ଅଛି, ପାହାଡ଼ ଅଛି ଦୁର୍ଗା ମାଙ୍କ ମନ୍ଦିର। ସାଇଡ଼ରେ ରାମ ମନ୍ଦିର ଅଛି। ଏଠି କିଛି ଯାତ୍ରା ଚାଲିଛି, ଯାତ୍ରା ହବ ଚିଲିକା। ତ ଆମେ ଫାଇନାଲି ଆସିଲି କଲୁ, କିନ୍ତୁ ଯାଇପାରିବୁନି ଜମା, କାହିଁକିନା ସନ୍ଧ୍ୟା ହେଇ ଆସିଲାଣି। ଆମେ ବହୁତ ଲେଟ୍ରେ ବି ଆସିଲୁ, ତ ଯାଇ ହେବନି। ଚାଲନ୍ତୁ ଦେଖିବା ଆମ ଜଳକୁ। ଫାଇନାଲି ଆସିଗଲୁ ଚିଲିକାର କୂଳକୁ। ଟିକେ ବୁଲାବୁଲି କଲା। ଚିଲିକା ଯିବା ତ ସମ୍ଭବ ନୁହଁ, କାହିଁକିନା ସନ୍ଧ୍ୟା ହେଇ ଆସିଲାଣି। ଏଇଠୁ ବୁଲାବୁଲି ଟିକେ କରିଦେବା। ଆଉ କେତେ ସବୁ ଡଙ୍ଗା ଅଛି, ଆଉ କେତେ ପାଣି। ସେ ପାହାଡ଼ଟା ବହୁତ ବଢ଼ିଆ ଲାଗୁଛି। ଜୁମ୍ କରିଦେବା ଟିକେ ପାହାଡ଼ଟାକୁ। ବହୁତ ଦିନ ପରେ ମୁଁ ଆସିଲି, କାରଣ 4-5 ବର୍ଷ ପରେ ମୁଁ ଆସିଲି। ଡଙ୍ଗାରେ ବସିବାକୁ ମୋର ଭାରି ଇଚ୍ଛା, ହେଲେ ଡଙ୍ଗାରେ ବସିପାରିବିନି, କାହିଁକିନା ଏବେ କେହି ବି ନେବେନି, କାହିଁକିନା ଚିଲିକାରେ ଯେଉଁ ଡଙ୍ଗା ବୁଡ଼ି ଘଟଣା ଘଟୁଛି, ସେଥିପାଇଁ ତ କେହି ବି ନେବେ ମନା କଲେ। ତ ଆମେ ଏମିତି ଖାଲି ଦେଖିଦେବା। ପାପୁନି ଭାଇ କ'ଣ? ତ ଏବେ ଆମେ ମାଛ ମାର୍କେଟରେ ଅଛୁ, ଚିଲିକାର ମାଛ ମାର୍କେଟରେ। ଆଉ ଦେଖିବା କ'ଣ କ'ଣ ଭେରାଇଟିର ମାଛ ଅଛି। ନାଁ ତ ହଜାରେ ନାଁ ଅଛି, ଆଉ ତ ପଚାରି ହେବନି ଏତେ ନାଁ। ସେଇ ପଚାରୁଛି ପାପୁନି ଭାଇ। ବିଭିନ୍ନ ଭେରାଇଟିର ମାଛ, ତଟକା ତଟକା ମାଛ। କୋଉଟା କୋଉଟା ଗଣିଆ?
ଦୋଥଣ୍ଡି।
ଏ ଯୋଉ ସାପ ଭଳିଆ ହେଇଛି?
ଖଣ୍ଟଟା ନାଇଁ କି? ଖଣ୍ଟଟା ଛୋଟ ରହିବ, କଳା ରହିବ। ଏଟା ହଉଛି ଦୋଥଣ୍ଡି।
ଯୋଉ ସାପ ଭଳିଆ ହେଇଛି।
ଦୋଥଣ୍ଡି।
ତାହେଲେ ଆମ ଗାଁରେ ଏଇଟା ଯାଇକି ଗଣିଆ ମାଛ କହିକି ବିକି ଦଉଛନ୍ତି।
ଗଣିଆ ମୁଁ ତମକୁ ଦେଖେଇବି, ଆସ।
ଚିଲିକା ମାଛ ମାର୍କେଟ। କଙ୍କଡ଼ା ମାଛ ସବୁ ନାଁ ମନେ ପଡ଼ିବନି। ପଚାରୁନୁ ପାପୁନି, ପଚାରୁନୁ। ହଁ, 30। ହୋଲସେଲିଂ ଦେଖୁଛନ୍ତି। କୋଉଟା ଗଣିଆ ମାଛ ଏଇଟା? ଆଉ ଏଇଟା କି ମାଛ? ଏଇ ଚିଙ୍ଗୁଡ଼ିଟା କଳା ଚିଙ୍ଗୁଡ଼ି ନା? କଳା ଚିଙ୍ଗୁଡ଼ି। ଇଏ ତଟକା।
ବଛା ହେଲେ କେତେ ରେଟ୍ ତ ଜାଣିଥିବ ନା?
ସିଏ କେତେ ଭାଇ? ସିଏ କେତେ ଭାଇ? ଏଇ ଚିଙ୍ଗୁଡ଼ି ଭାଇ, ଏଇ ଚିଙ୍ଗୁଡ଼ି କେତେ ବଡ଼ ମାଛ!
ଚିଲିକା ତ ଜମା ବୁଲି ହେଲାନି, ବହୁତ ଲେଟ୍ ହେଲାଣି। ତ ଭଗବତୀ ଦେଖିଦେବା, ତାପରେ ଗାଁକୁ ଯିବା ଭାରି। ଆଉ ଏବେ ଯିବା ଭଗବତୀ ମନ୍ଦିର ବୁଲି, ବାଣପୁର ଭଗବତୀ। ଗହଳି ଭିତରେ ଯାଉଛୁ। କର୍କଟ ରାଶି ଯାଉଛି। ଅଳ୍ପ ବାଟ। ଆମେ ଭଗବତୀ ଠାକୁର। ଫାଇନାଲି ଆସିଗଲୁ ଭଗବତୀ ଠାକୁର ମନ୍ଦିର। ଆଉ ଯିବା, ଭିତରକୁ ଯିବା ବୁଲିବାକୁ। ଆସିଗଲୁ ଏବେ ଭଗବତୀ ମନ୍ଦିରକୁ। ଚାଲନ୍ତୁ ମାଆଙ୍କୁ ଦର୍ଶନ କରିବା।